ଭୁବନେଶ୍ବରରେ ଆଉ 111 କୋରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 62 ଏବଂ ସ୍ଥାନୀୟ ଅଞ୍ଚଳରୁ 49 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଇଗିଣିଆ ଆଳୁଗଦିରୁ 9, ଡୁମଡୁମା ନୂଆସାହିରୁ 5 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପଜିଟିଭ୍ ସଂଖ୍ୟା 1828କୁ ବୃଦ୍ଧି ପାଇଛି। ଆଉ ମୋଟ 1828 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 863 ସୁସ୍ଥ ଅଛନ୍ତି ଏବଂ 962 ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପୁଣି ଥରେ ଚିନ୍ତା ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ। କ୍ୱାରେଣ୍ଟାଇନରୁ 62 ବାହାରିଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ସଂକ୍ରମଣ ଚିନ୍ତା ବଢ଼ାଇଛି।
ନିହାତି ଭାବେ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ବା ସ୍ଥାନୀୟ ସଂକ୍ରମଣ ଯୋଉଟା ରହିଛି ତା ବର୍ତ୍ତମାନ ପାଇଁ ବିଏମସି ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଆମେ ପ୍ରତିଦିନ ଦେଖୁଛେ ଲୋକାଲ କେସ୍ ବହୁ ମାତ୍ରାରେ ବଢି ଚାଲିଛି। ଆଜି ଯଦି ଦେଖିବା, ଭୁବନେଶ୍ୱରରେ 111 ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ତାକୁ ମିଶେଇକି ଭୁବନେଶ୍ୱରର ଯଦି ପଜିଟିଭ ସଂଖ୍ୟା ଦେଖିବା ଆମେ, 1800 ଟପିଛି। ଆଉ ସେଥିରୁ 952 ଜଣ, 52ଟି ଆକ୍ଟିଭ କେସ୍ ରହିଛି। ଆଜି ଯଦି ଦେଖିବା କ୍ୱାରେଣ୍ଟାଇନ କେସ୍ର ଆମେ ଯଦି ଦେଖିବା, 9 ଜଣ ପଜିଟିଭ ଆଇଗିଣିଆ ଆଳୁଗଦି ନିକଟରୁ ବାହାରିଛି, 9 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେଇଭଳି ଯଦି ଲୋକାଲ କେସ୍ କଥା ଆମେ ଦେଖିବା, 49 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛି। ଆଉ ସେଥିରୁ 8 ଜଣର 8ଟି କେସ୍ ରହିଛି ବସ୍ତିର, ଯୋଉଟା କି ବର୍ତ୍ତମାନ ପାଇଁ ବିଏମସି ପାଇଁ ବଡ ଚ୍ୟାଲେଞ୍ଜ ରହିଛି ଯେ ବସ୍ତି ସଂକ୍ରମଣ କିଭଳି ରୋକିବେ। କାରଣ ଆମେ ଦେଖୁଛେ ଭୁବନେଶ୍ୱରରେ 400ରୁ ଅଧିକ ବସ୍ତି ରହିଛି, ଆଉ ସେଥିରୁ ପ୍ରତିଦିନ ଆମେ ଦେଖୁଛେ ବସ୍ତି ସଂକ୍ରମଣ ସାମ୍ନାକୁ ଆସୁଛି। ତ ସେଥିପାଇଁ ତ ବସ୍ତି ଅଞ୍ଚଳରେ ଯେହେତୁ ବସ୍ତିରେ ହୋମ କ୍ୱାରେଣ୍ଟାଇନର ବା କ୍ୱାରେଣ୍ଟାଇନ ବ୍ୟବସ୍ଥା ରହୁନାହିଁ, ସେଥିପାଇଁ ବସ୍ତିରେ ସଂକ୍ରମଣ ବହୁ ମାତ୍ରାରେ ବଢି ଚାଲିଛି। ଲୋକଙ୍କ ଭିତରେ ସତର୍କତା ରହୁନାହିଁ ବସ୍ତି ଅଞ୍ଚଳରେ, ଯୋଉଟା କି ବଡ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ। ତ ଏଇ ଅନୁସାରେ ଆମେ ଯଦି ଦେଖିବା, ଯଦିଓ ବିଏମସି ତରଫରୁ ଅନେକ ପଦକ୍ଷେପ ନିଆଯାଉଛି, ଟେଷ୍ଟିଂକୁ ଅଧିକ ମାତ୍ରାରେ କରାଯାଉଛି, ସିରୋ ସର୍ଭେଲାନ୍ସ ଚାଲିଛି ବିଭିନ୍ନ ଅଞ୍ଚଳରେ, ତା ସହିତ ଆଣ୍ଟିଜେନ ଟେଷ୍ଟିଂ ମଧ୍ୟ ଚାଲିଛି, ତ ସେଇ ମାତ୍ରାରେ ଆମେ ଦେଖୁଛେ ପଜିଟିଭ ସଂଖ୍ୟା ବଢୁଛି। କିନ୍ତୁ ଲୋକାଲ କେସ୍ ଯୋଉ ରହୁଛି ତା ବର୍ତ୍ତମାନ ଚିନ୍ତା ବଢେଇଛି। ଆମେ ଯଦି ଦେଖିବା, 30ରୁ ଅଧିକ ବସ୍ତିରେ ବର୍ତ୍ତମାନ ସଂକ୍ରମଣ ବ୍ୟାପି ସାରିଲାଣି। ଅନେକ ବସ୍ତିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ବିଏମସି ତରଫରୁ ମଧ୍ୟ ଘୋଷଣା କରାଯାଇଛି। ତ ଏଇଭଳି ଭାବେ ଯଦି ନିୟନ୍ତ୍ରଣ କରା ନ ଯାଉଛି, ସ୍ଥିତି ଆଗକୁ ଆହୁରି ବିଗିଡିବ ବୋଲି ମଧ୍ୟ ଯାହା ଆଶଙ୍କା କରାଯାଉଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯଦି ନିୟନ୍ତ୍ରଣକୁ ନ ଅଣାଯାଏ ସ୍ଥିତିକୁ ଏବଂ ଲୋକମାନେ ନିଜେ ସଚେତନ ନ ହୁଅନ୍ତି, ତାହେଲେ ହୁଏତ ସଂକ୍ରମଣ ଆହୁରି ବଢ଼ିପାରେ ଏବଂ ସଂଖ୍ୟା ଅଧିକ ମଧ୍ୟ ନଜରକୁ ଆସିପାରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।